ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୁହାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଦେଖିପାରୁଛନ୍ତି, ମୁଁ ଜଙ୍ଗଲରେ ଅଛି ଆଉ ମୋ ପାଖରେ ଏଇଟା ଛତା ଗୋଟେ ଅଛି। ଆଉ ଦେଖନ୍ତୁ, ଏଇଟା ଛୋଟ ବାଡ଼ି ଗୋଟେ ଅଛି। ଆଉ ଜଙ୍ଗଲକୁ ମୁଁ କାହିଁକି ଯାଇଛି, ଆପଣମାନେ ଭିଡ଼ିଓ ଦେଖିଲେ ନିହାତି ଆପଣମାନେ ଜାଣିପାରିବେ। ଆଉ ମୁଁ ଜଙ୍ଗଲରେ ଆଜି କ'ଣ କରୁଛି ଆଉ ସେ ବିଷୟକୁ ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓ ଗୁଡ଼ିକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖିପାରୁଛନ୍ତି ଆଜିର ମୋର ଭିଡ଼ିଓରେ ଆଉ ବଳଦ ଗୁଡ଼ାକ ଅଛି, ଛେଳିବାକୁ ଦେଖିବାକୁ ପାଉଛନ୍ତି ସବୁ। ଆଉ ଛେଳିମାନେ ସବୁ ଯିଏ ଯାର ଖାଇ ଚାଲିଛନ୍ତି। ବଳଦମାନେ, ଗାଈ ଗୁଡ଼ାକ ସବୁ ନିଜ ନିଜର ପେଟ ପୂରାଇବା ପାଇଁ ସେମାନେ ଖାଇବାକୁ ପୁରା ଜବରଦସ୍ତ ଖାଉଛନ୍ତି। ଦେଖୁଛନ୍ତି କନ୍ଧମାଳର ଦାରିଙ୍ଗବାଡ଼ି ଲୋକମାନେ। ଆଉ ଯେତେବେଳେ ଆମେ ଗାଈ ଗୋରୁ ଚରେଇ ଯାଉ ଏମିତି ବଣକୁ ନେଇକି, ଆଉ ଗାଈ ଗୋରୁମାନଙ୍କୁ ଯୁଆଡ଼େ ଘାସ ଅଛି ଆଉ ସେଇ ଜାଗାକୁ ବିଶେଷ କରିକି ଖୋଜି ଖୋଜି ନେଇକି ଆଉ ଖୁଆଇବାକୁ ପଡ଼େ, ଯାହାଫଳରେ କି ଆଉ ବଳଦମାନେ ନିଜର ପେଟ ପୂରାଇଥାନ୍ତି ଖାଇ ଖାଇ। ଆଉ ଦେଖୁଛନ୍ତି, ଚାରିଆଡ଼େ ସବୁ ଜଙ୍ଗଲ ଅଛି। ଏପଟେ ହଳଦୀ ମଧ୍ୟ ଲଗା ହେଇଛି। ଆଉ ଏଇ ଜିନିଷକୁ କ'ଣ କହିବେ ମୁଁ ଜାଣିନି ଓଡ଼ିଆରେ, କିନ୍ତୁ ଏଇଟା କୁଇ ଲାଙ୍ଗୁଏଜରେ କୁହନ୍ତି ପଜକ ବୋଲିକି। ଆଉ ଏଟାକୁ ମର୍ଚ ଆଉ ଲୁଣରେ ଚଟଣି କରିକି ଆଉ ପଖାଳ ଭାତ ସହିତ ଖାଇଲେ ବହୁତ ଭଲ ଲାଗେ। ଆପଣମାନେ କେବେ ଯଦି ଖାଇଥିବେ ଆଉ କମେଣ୍ଟ କରିକି ଜଣାଇବେ। ଆପଣମାନେ ନିହାତି ଗୋଟେ କନ୍ଧମାଳ ଡିଷ୍ଟ୍ରିକ୍ଟ ରହିଥିବେ ଆଉ ୟାର ଚଟଣି ଆପଣମାନେ ନିହାତି ଖାଇଥିବେ ଏବଂ ଟେଷ୍ଟ କରିଥିବେ ଆଉ ଜାଣିଥିବେ। ଶାଳ ଗଛ କିଏ ଦେଖିନାହାନ୍ତି ଜୀବନରେ ଆପଣମାନେ ଆଉ କମେଣ୍ଟ କରିକି ଜଣାନ୍ତୁ। ଆଉ ଏଇ ଗଛକୁ ଦେଖନ୍ତୁ ଆଉ କେତେ ବଡ଼ଟା। ମୋ ଭିଡ଼ିଓରେ ଛୋଟ ପରି ଲାଗୁଛି, କିନ୍ତୁ ବହୁତ ବଡ଼ ଶାଳ ଗଛଟା। ଆଉ ଆପଣମାନେ ତ କେବେ ଦେଖିନଥିବେ ଶାଳ ଗଛ। ଆଉ ଏଇଠି ଦେଖନ୍ତୁ ଆଉ ଜାଣନ୍ତୁ। ତ ଗାଈ ଗୋରୁମାନେ ଆଗରେ ଆଗରେ ଯାଉଛନ୍ତି, ମୁଁ ପଛରେ ପଛରେ ଯାଉଛି। ଆଉ ମୋତେ ଏଇଟା ଗୋଟେ ଫଳ ମିଳିଛି। ଆଉ ଜଙ୍ଗଲରେ ବିଭିନ୍ନ ପ୍ରକାର ଫଳ ଆପଣମାନେ ଦେଖିବାକୁ ପାଇବେ। ଆଉ ସେଠୁ ଯଦି ନ ଜାଣିକି ଏଗୁଡ଼ା ଖାଇଦେବେ, ତାହେଲେ ଆଉ ମରିବାର ମଧ୍ୟ ସମ୍ଭାବନା ଥାଏ। ସେଥିପାଇଁ ଆଉ ଜଙ୍ଗଲକୁ ଗଲେ ବିଶେଷ କରିକି ଯେଉଁଟା ଫଳ ଖାଇବାଟା, ସେଇ ଫଳ ହିଁ ଖାଇବାକୁ ଦରକାର। ଆଉ ଏଇ ମଝିରେ ଭିଡ଼ିଓ ଗୋଟେ ଦେଖୁଥିଲି ୟୁଟ୍ୟୁବରେ, ଆମ କନ୍ଧମାଳ ଡିଷ୍ଟ୍ରିକ୍ଟରେ ହିଁ ଦାରିଙ୍ଗବାଡ଼ି ବ୍ଲକରେ ମାଣ୍ଡିପଙ୍କା ଗ୍ରାମରେ ଯେଉଁମାନେ କି ଆମ୍ବ ମଞ୍ଜି ଖାଇକି ଆଉ ସେମାନେ 2 ଜଣ ମୃତ୍ୟୁବରଣ କଲେ ଆଉ 6-7 ଜଣ ପ୍ରାୟ ମେଡ଼ିକାଲରେ ଭର୍ତ୍ତି ହେଇଛନ୍ତି ବେରାମପୁର। ସେଥିପାଇଁ ଆପଣ ଯେତେବେଳେ ଜଙ୍ଗଲକୁ ଯିବେ ଆଉ ଯେଉଁଟା ଖାଇବା ଜିନିଷ ସେଇଟାକୁ ଖାଇବେ, ଆଉ ଯେଉଁଟା ଖାଇବା ଜିନିଷ ନାହିଁ ସେଇଟାକୁ ଆପଣମାନେ ନ ଖାଇଲେ ଭଲ। ବର୍ତ୍ତମାନ ସାଙ୍ଗମାନେ, ଆମେ ଜଙ୍ଗଲରୁ ଆଉ ଟିକେ ତଳ ଅଂଶକୁ ଆମେ ଆସିଛୁ, ଆଉ ଯେଉଁଟାକି ପଡ଼ିଆ ଅଛି। ଆଉ ସେଇଟା ବଳଦ, ଗାଈ ଆଉ ଛେଳି ମଧ୍ୟ ସେମାନେ ଖାଉଛନ୍ତି ଘାସ ଗୁଡ଼ିକ। ତ ଦେଖୁଛନ୍ତି, ଚାରିକାନି ଖାଲି ପାହାଡ଼ ହିଁ ପାହାଡ଼ ଭର୍ତ୍ତି ହେଇଛି। ଆଉ ଯୁଆଡ଼େ ଦେଖିବେ ପାହାଡ଼। ଆଉ ଦେଖୁଛନ୍ତି, ଏଇଟା ପଡ଼ିଆରେ ପ୍ରାୟ ସୋରିଷ ଲଗା ହେଇଛି। ଆପଣମାନଙ୍କୁ ସୋରିଷ ଗଛ ଦେଖେଇବି। ଏଇଟା ହେଉଛି ଛୋଟ ଛୋଟ ସୋରିଷ ଗଛ ଗୁଡ଼ିକ। ଆଉ ଏଠି ପ୍ରାୟ ଚାଷ କରାହେଇଛି ସୋରିଷ। ଦେଖନ୍ତୁ, ଚାରିକାନି ଗଛ ଛୋଟ ଛୋଟ। ଏଟାକୁ ଶାଗ ମଧ୍ୟ କରି ଖାଆନ୍ତି ଏଇ ପତ୍ର ଗୁଡ଼ିକୁ। ଆଉ ଶାଗ କରି ଯଦି ଖାଇବେ ଏଟାକୁ ଭାଜିକି, ବହୁତ ଟେଷ୍ଟି ଲାଗେ ଆକ୍ଚୁଆଲି। ଆଉ କେବେ ଯଦି ଖାଇଛନ୍ତି ଆପଣମାନେ ନିହାତି ଜାଣିଥିବେ ସୋରିଷ ଶାଗର ମଜା। ସାଙ୍ଗମାନେ ଦେଖୁଛନ୍ତି, ଆଉ ଗାଈ ଚରାଇବା ପାଇଁ ଆମେ କୁକୁର ଗୋଟେ ନେଇ ଯାଇଛୁ। ଆଉ ଏଟାକୁ ଦେଖୁଛନ୍ତି, ଆଉ ବଢ଼ିଆ କୁକୁର। ଆଉ କୁକୁର କହିଲେ ଟିକେ ଭଲ ଲାଗୁନାହିଁ ଆକ୍ଚୁଆଲି, ଆଉ କିନ୍ତୁ କ'ଣ କରିବା, ଟ୍ରାଡ଼ିସନାଲ୍ ଅନୁସାରେ କୁକୁର ହିଁ କୁହାହେଉଛି ୟାକୁ। ଆଉ ୟାର ନାଁ କିଛି ଦିଆ ହେଇନାହିଁ। ଆଉ ଶାନ୍ତ ଶିଷ୍ଟ, ବହୁତ ଶିକାର ମଧ୍ୟ କରେ ବେଳେବେଳେ। ଆଉ ସେଥିପାଇଁ ଆଉ ଆମେ ଗାଈ ଚରାଇବା ବେଳେ କୁକୁରକୁ ମଧ୍ୟ ନେଇକି ଯାଇଛୁ। କୁକୁର ଆମ ସାଙ୍ଗରେ ଅଛି ଆଉ ସକାଳଠୁ ସନ୍ଧ୍ୟା ଯାଏଁ। ଦେଖୁଛନ୍ତି ଆମର କୁକୁର। ଗାଁରେ ଆମେ ଗାଈ ଚରାଉଛୁ, ଗାଈ ଗୁଡ଼ିକ ଅଛି। ଏଇଠି ମଧ୍ୟ ମୁଁ ଦେଖିଲି କଲରା ମାଳ ଗୁଡ଼ିକ ଅଛି। ଆଉ କଲରା ଗୁଡ଼ିକ ଦେଖୁଛନ୍ତି, କଲରା ମାଳ ଗୁଡ଼ିକ ଅଛି ଏଇଟା। ଆଉ ଏଠି କଲରା ଗୁଡ଼ାକ ପ୍ରାୟତଃ ଫଳି ନାହିଁ। ଆଉ ଏଇଟା ଦେଖୁଛନ୍ତି, କଲରା ମାଳ ଗୁଡ଼ିକ ଅଛି। ତ ମୋତେ ଏଇଟା ତିନିଟା ମିଳିଲା କଲରା। ଆଉ ଏ ମାଳକୁ ସବୁ ଓଲଟ ପାଲଟ କଲି ସିନା, ଏତେ ଫଳି ନାହିଁ ଆକ୍ଚୁଆଲି। ଫଳି ଥିଲେ ବି କିଏ ନେଇ ଯାଇଥିବେ। ଆଉ ଜଙ୍ଗଲରେ ପ୍ରାୟ ଗୁଡ଼ିକ ଫଳମୂଳ ମିଳିଥାଏ, ଆପଣମାନେ ଦେଖୁଛନ୍ତି। ସେଇ ଭିତରେ ମୁଁ ଏଇଠି କଲରା ତିନିଟା ପାଇଲି। ଆଉ ଏଟାକୁ ଗୋଟେ ତରକାରୀରେ ମିଶାଇବା କଥା। ଆଉ ମାନେ ହଳଦୀ ଗଛ ଏଇଟା ଏମିତି ଦେଖାଯାଉଛି। ଯଦି ଦେଖିନାହାନ୍ତି, ଦେଖି ନିଅନ୍ତୁ ହଳଦୀ ଗଛ ଗୁଡ଼ିକ।
ଏଇଟା ସବୁ ହେଉଛି ହଳଦୀ ପିଲ୍ଡି, ହଳଦୀ ଏଇଟା ଲଗା ହେଇଛି। ଆଉ ହଳଦୀ ଗଛ ଯଦି ଦେଖିନାହାନ୍ତି, ଦେଖିନିଅନ୍ତୁ ହଳଦୀ ଗଛ ଗୁଡ଼ିକ ଆଉ କେମିତିଟା। ଆଉ ଏଇଟା ଗଛ ଗୁଡ଼ିକ ପୁରା ଆଉ ମଲା ପରେ ଏଟାକୁ ଖୋଳିକି ହଳଦୀ ବାହାର କରିକି ରୋଷେଇ କରିକି ସେଟାକୁ ବିକାଯାଏ। ଆପଣମାନେ କନ୍ଧମାଳ ଆସନ୍ତୁ ଆଉ କେବେ ଯଦି ଦେଖିନାହାନ୍ତି ହଳଦୀ ଗଛ ଦେଖି ତ ସାଙ୍ଗମାନେ ଦେଖନ୍ତୁ। ଆଉ ଛେଳିମାନେ ମଧ୍ୟ ଘାସ ଖାଇବାରେ ସବୁ ଲାଗିଛନ୍ତି ଆଉ ଏପଟେ ମଧ୍ୟ ଖାଉଛନ୍ତି ପ୍ରାୟ। ଆଉ ସୂର୍ଯ୍ୟ ପ୍ରାୟ ଅସ୍ତ ହେବାକୁ ଗଲାଣି, ସମୟ 3ଟା ଅଧେ 4ଟା ହେଲାଣି। ଆମେ ଏବେ ଆଉ ନିଜ ଘରକୁ ଆଉ ବଳଦ ଗୁଡ଼ିକୁ ନେଇକି ଯିବୁ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ମୋର ଏଇ ଜଙ୍ଗଲୀ ଭିଡ଼ିଓ। ଆଉ ଆମେ କନ୍ଧମାଳର ଆଦିବାସୀ ଲୋକ, ବଳଦ ଗୁଡ଼ିକୁ ତଷିବା ପାଇଁ ବିଶେଷ କରିକି ଆମେ ରଖିଥାଉ ସେଥିପାଇଁ। ଆଉ ଏମିତି ସେମାନଙ୍କୁ ବିଭିନ୍ନ ଜଙ୍ଗଲକୁ ଆଉ ଘାସ ଯେଉଁଠି ଅଛି ସେଇଠୁକୁ ନେଇକି ଆମେ ଆଉ ଚରେଇଥାଉ ଆଉ ସନ୍ଧ୍ୟା ହେଲେ ଆମେ ଘରକୁ ନେଇଥାଉ। ସାଙ୍ଗମାନେ ଦେଖିପାରୁଛନ୍ତି, ବଳଦ ଗୁଡ଼ିକ ପଛକାନି ମୋ ବ୍ୟାକଗ୍ରାଉଣ୍ଡରେ ସବୁ ଆଉ ଘାସ ଖାଉଛନ୍ତି। ଆଉ ବିଶେଷ କରିକି ଆଜିର ଭିଡ଼ିଓ ମୁଁ ବନେଇଲି ଆଉ ଆଜିର ଭିଡ଼ିଓ ଆପଣମାନେ ଦେଖିକି ବହୁତ ଭଲ ଏନ୍ଜୟ କରିଥିବେ ବୋଲି ମୋର ଆଶା। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ସମସ୍ତଙ୍କୁ ପୁନର୍ବାର ନମସ୍କାର ଆଉ ରଖୁଛି, ବାଏ ବାଏ।